ପିପିଲିରେ ତାତିଲେ ମହିଳା ଗୋଷ୍ଠୀ। ରାଜରାସ୍ତା ମଝିରେ ହଟହଟା ହେଲେ ମିଶନ ଶକ୍ତି ପ୍ରତିନିଧି ଦଳ। ମହିଳାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ସରକାରୀ ଅଧିକାରୀ। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ସରକାରୀ ଅଧିକାରୀଙ୍କୁ ଅଟକ ରଖିଲେ ମହିଳା। ଦୁଇ ମହିଳା ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ଉତ୍ତ୍ୟକ୍ତ ମହିଳାମାନେ ପରିଦର୍ଶନ କରିବାକୁ ଆସିଥିବା ଯାଜପୁର ଜିଲ୍ଲା ମିଶନ ଶକ୍ତି ପ୍ରତିନିଧି ଦଳକୁ ଘେରିଥିଲେ। ଏପଟେ ପିପିଲି ଜଗନ୍ନାଥପୁର ପଞ୍ଚାୟତରେ ମିଶନ ଶକ୍ତି କାଫେର ବେଆଇନ ଗୃହ ନିର୍ମାଣକୁ ବିରୋଧ କରି ସ୍ଥାନୀୟ ଶତାଧିକ ମହିଳାମାନେ ଧାରଣା ଦେଇଥିଲେ। ବେଆଇନ କାଫେ ଗୃହ ନିର୍ମାଣକୁ ବିରୋଧ କରି ମହିଳାଙ୍କ ଆନ୍ଦୋଳନ ଚାଲୁଥିବା ବେଳେ ଆକ୍ରୋଶର ଶିକାର ହୋଇଥିଲେ ଯାଜପୁରରୁ ଆସିଥିବା ସରକାରୀ ଅଧିକାରୀ।
ପିପିଲି ବିଡିଓ ମହାଶୟା ଜିଲ୍ଲା ବାହାରରୁ କିଛି ଲୋକଙ୍କୁ ଆଣିକି ମିଶନ ଶକ୍ତି ଗୃହ, ଯୋଉଟା କି ସମ୍ପୂର୍ଣ୍ଣ ବେଆଇନ ଭାବରେ କରାଯାଇଛି, ସେଠି ତାଲା ପକେଇ ମିଟିଂ କରୁଥିଲେ ଏବଂ ଆମର ମହିଳାମାନେ ଯୋଉ ବାହାରୁ, ଜିଲ୍ଲା ବାହାରୁ ଯୋଉ ଲୋକମାନେ ଆସିଥିଲେ, ତାଙ୍କୁ ସେ ଅଟକାଇ ସେମାନଙ୍କର ପରିଚୟ ପଚାରିବାରେ ସେମାନେ କୌଣସି ଉତ୍ତର ଆମକୁ ଦେଇନଥିଲେ। ତେଣୁକରି ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଠି ଆମେ ଆନ୍ଦୋଳନରେ ବସିଥିବା ବେଳେ ବିଡିଓ ମହାଶୟ କିଭଳି ଜିଲ୍ଲା ବାହାରୁ ଲୋକମାନଙ୍କୁ ଆଣି ସେ ବେଆଇନ ମିଶନ ଶକ୍ତି ଘରେ ମିଟିଂ କରୁଛନ୍ତି? ଆଉ ଦ୍ୱିତୀୟ କଥା ହଉଛି, ବିଡିଓ ମହାଶୟ ଦୁଇ ଦୁଇ ଥର ମାନ୍ୟବର ହାଇକୋର୍ଟ ଅର୍ଡରକୁ ମଧ୍ୟ ଅବମାନନା କରିଛନ୍ତି। ତେଣୁ ତାଙ୍କର, ସେ ଜଣେ ଶିକ୍ଷିତ ମହିଳା ହୋଇ ତାଙ୍କର ଏଇ ଯୋଉ କାର୍ଯ୍ୟକଳାପ, ଏହାକୁ ସମ୍ପୂର୍ଣ୍ଣ ଆମେ ନିନ୍ଦା କରୁଛୁ। ଏବଂ ଦୁଇ ଦୁଇ ଥର ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଲାଣୁ। ଗତ 9/9/2023ରେ ଦେଇଥିଲୁ ଏବଂ ବର୍ତ୍ତମାନ ଆଜି 6/10/2023 ଲେଖରେ ମଧ୍ୟ ଆମେ ଧାରଣା ଦେଇଛୁ। ପୁଣି ଦୁଇ ଦୁଇ ଥର ଶାନ୍ତିପୂର୍ଣ୍ଣ ଭାବରେ ଦେଇଛୁ। ଆଗାମୀ ଦିନରେ ଯଦି ବିଡିଓ ମହାଶୟ ପୁନର୍ବାର ମାନ୍ୟବର ହାଇକୋର୍ଟ ଅର୍ଡରକୁ ଅବମାନନା କରନ୍ତି, ତେବେ ବାଧ୍ୟ ହୋଇ ଆମେ ଆଇନକୁ ହାତକୁ ନେଇ ରାସ୍ତାରୋକ କରିବୁ।
ଏଠି ଯୋଉ ବେଆଇନ କାଫେ ତିଆରି ଯାଉଛି ଏବଂ ଗୋଟେ ଘରକୁ ଦେଖେଇ ପାଞ୍ଚ ପାଞ୍ଚଟା ବିଲ୍ କରାଯାଇଛି, ଜଗନ୍ନାଥପୁର ଜନସାଧାରଣଙ୍କୁ ଗୋଟେ ଭକୁଆ ବନେଇ ଦିଆଯାଇଛି। ଏଇ ପ୍ରତିବାଦରେ ଆମେ ଏଠି ଦୁଇଥର ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ତ ତାପରେ ମଧ୍ୟ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କର ଅଛି ନିର୍ଦ୍ଦେଶନାମା ଯେ ଏଠି କାମ ହେଇପାରିବ ନାହିଁ ବୋଲି ସିଧାସଳଖ ଆଇଆଇସି ଏବଂ ବିଡିଓ ଏବଂ ଏସ୍ପିଙ୍କି ମଧ୍ୟ ଆମେ କପି ଦେଇଛୁ। ତା ସହିତ ଯୋଉ ପିଲାକୁ ସେ ମିଥ୍ୟା ମାମଲା କରି ଦୁଇ ଦୁଇ ଥର ଜେଲ ପଠେଇଛନ୍ତି, ରାଜ୍ୟ ମାନବ ଅଧିକାର କମିଶନର ସିଧାସଳଖ ଭାବେ ଆଇଆଇସିକୁ କହିଛନ୍ତି ଯେ ସେ ପିଲା ବିରୁଦ୍ଧରେ ଆଉ ଏଫଆଇଆର ହେବ ନାହିଁ। ଏତେ ସବୁ ପ୍ରତିବନ୍ଧକ ବେଳେ ବିଡିଓ କାହାରିକି ମାନୁନାହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ତ ରାଜ୍ୟ ପ୍ରଶାସନକୁ ଅବମାନ କରିବା, ଜିଲ୍ଲା ପ୍ରଶାସନକୁ ଅବମାନନା କରିବା, ସ୍ଥାନୀୟ ପ୍ରଶାସନକୁ ଅବମାନନା କରିବା, ସମସ୍ତଙ୍କୁ ସେ ଗୋଇଠା ମାରିଛନ୍ତି। ତେଣୁ ଭାରତୀୟ ସମ୍ବିଧାନର IPC 124 ଧାରାରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ତେବେ ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଗୋଚର ଜମିରେ ବିଭିନ୍ନ ସରକାରୀ ପ୍ରକଳ୍ପ କାର୍ଯ୍ୟ ବ୍ଲକ ପ୍ରଶାସନ ବେଆଇନ ଭାବେ ଚାଲୁ ରଖିଥିବା ବେଳେ ଏହି କାର୍ଯ୍ୟକୁ ଉକ୍ତ ଗ୍ରାମବାସୀମାନେ ବିରୋଧ କରିଆସୁଥିଲେ। ତେବେ ଜଗନ୍ନାଥପୁର ପଞ୍ଚାୟତରେ ମିଶନ କାଫେ ନିର୍ମାଣ କାର୍ଯ୍ୟକୁ ହାଇକୋର୍ଟଙ୍କ ରହିତାଦେଶ ରହିଥିବା ବେଳେ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧି ମିଳିତ ଭାବେ ଏହି ନିର୍ଦ୍ଦେଶକୁ ବେଖାତିର କରି ଉକ୍ତ ବିବାଦୀୟ କାଫେ ନିର୍ମାଣ ଜାରି ରଖିଥିଲେ। ଏହାକୁ ବିରୋଧ କରି ଆଜି ଶତାଧିକ ମହିଳା ଉକ୍ତ ବିବାଦୀୟ କାଫେ ଗୃହ ସମ୍ମୁଖରେ ଧାରଣା ପ୍ରତିବାଦ କରିଥିଲେ। ସେପଟେ ମହିଳାମାନଙ୍କ ଆନ୍ଦୋଳନ ଜାରି ରହିଥିବା ସତ୍ତ୍ୱେ ଜାଣିଶୁଣି ବାହାର ଜିଲ୍ଲାରୁ ସରକାରୀ ଅଧିକାରୀଙ୍କୁ ଆଣି ବିବାଦୀୟ ସ୍ଥାନରେ ବୈଠକ କରିଥିଲେ ପିପିଲି ବ୍ଲକ ପ୍ରଶାସନ, ଯାହା ଫଳରେ ସେଠାରେ ଉଭୟ ମହିଳା ଗୋଷ୍ଠୀମାନଙ୍କ ମଧ୍ୟରେ ମୁହାଁମୁହିଁ ସମସ୍ୟା ଦେଖାଦେଇଥିଲା। ଆଉ ଏହି ଘଟଣାକୁ ଜଗନ୍ନାଥ ଗ୍ରାମବାସୀ ନିନ୍ଦା କରିବା ସହିତ ଆଇନ ଅମାନ୍ୟ କରି ବେଆଇନ ଗୃହ ନିର୍ମାଣ କାମ ଚାଲିଲେ ରାଜରାସ୍ତାରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଖବର ପାଇ ଘଟଣାସ୍ଥଳରେ ପିପିଲି ତହସିଲଦାର ଓ ପିପିଲି ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ କାମ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଭାରତ ନିର୍ମାଣ ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ତାକୁ ବାଲି ସିମେଣ୍ଟ ଖାଲି ବୋଳିକିରି ଉପରେ ତାକୁ ମିଶନ ଶକ୍ତି ଗୃହ କଲେ। ଯେହେତୁ ଆମେ RTI ମାଗିଥିଲୁ, ପଞ୍ଚାୟତ ଯୁବ ନେତା ହିସାବରେ ଆମେ ତାକୁ ଯେତେବେଳେ RTI ମାଗିଥିଲୁ, ତାର ତଥ୍ୟ ଆମକୁ ସେ ଦେଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ଚାଲୁଅଛି ତାଙ୍କର ମିଶନ ଶକ୍ତି ଗୃହ। ଇଏ ଯେଉଁ ମିଶନ ଶକ୍ତି ଗୃହରେ ଏଠି 3 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ଏଠୁ ହଡ଼ପ କରାଯାଇଛି। 5 ଲକ୍ଷ ତାଙ୍କର ସମ୍ପୂର୍ଣ୍ଣ ବିଲ୍, ତାପରେ 3 ଲକ୍ଷ ଟଙ୍କା ପ୍ୟାଚ୍ ମାରିକି ସେ ତାଙ୍କୁ ହଡ଼ପ କରିଛନ୍ତି ସବୁ।
ଯାହା ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଅଛି, ଏ କାମଟି 22 ନଭେମ୍ବର 2023 ଯାଏଁ ସ୍ଥଗିତ ରଖିବାକୁ, ଷ୍ଟାଟସ୍କୋ ମେଣ୍ଟେନ୍ କରିବାକୁ ଅଦାଲତର ଆଦେଶ ଅଛି। ଆମେ ସେଇଟା ନିଶ୍ଚୟ ପାଳନ କରିବାକୁ।
ପିପିଲିରୁ ରାଜପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।